ଥିବା ବନ କର୍ମଚାରୀଙ୍କ ଦ୍ୱାରା ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷାରେ ନିୟୋଜିତ ଥିବା ବନ କର୍ମଚାରୀଙ୍କ ଦ୍ୱାରା ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ।
ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିର ଗୋଟିଏ ପଟେ ପିସିସିଏଫ୍ ତଦନ୍ତ କରି ଫେରିଥିବା ବେଳେ ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରିଛି ଭଞ୍ଜସେନା ସଂଗଠନ। ଆଜି ଦିନ 11 ଘଟିକା ସମୟରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆବଶ୍ୟକତା ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଭଞ୍ଜସେନା। ଗତକାଲି ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରି ଘଟଣାରେ ଖୋଲତାଡ଼ କରି ଫେରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପୋପୋଲି। ଗତକାଲି ଶିମିଳିପାଳ ଅଭୟାରଣ୍ୟ ଗସ୍ତରେ ଆସିଥିବା ବନ୍ୟପ୍ରାଣୀ ପିସିସିଏଫ୍ ଜେନାବିଲ ରେଞ୍ଜର ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିରେ ସାମିଲ ଥିବା ଅଭିଯୁକ୍ତକୁ ଜେଲରୁ ରିମାଣ୍ଡରେ ଆଣି ତଦନ୍ତ କରିଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ଏଥିସହିତ ଯଶୀପୁର ବନ୍ୟପ୍ରାଣୀ ବନଖଣ୍ଡର ଏକ ଜରୁରୀ ବୈଠକ ମଧ୍ୟ କରିଥିଲେ। ବୈଠକରେ ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପୋପୋଲି, ଆରସିସିଏଫ୍ ଟି ଅଶୋକ କୁମାର, ଦୁଇ ଜଣ ଡେପୁଟି ଡିରେକ୍ଟର ସମେତ ତିନି ଜଣ ଏସିଏଫ୍ ଉପସ୍ଥିତ ବୈଠକ ଅନୁଷ୍ଠିତ ହୋଇଥିଲା। ଜେନାବିଲ ରେଞ୍ଜର ହାତୀପୋଡ଼ି ମହାବଳ ବାଘ ଶିକାର ପରେ ଚମଡ଼ା ବିକ୍ରି ଏବଂ ଅସ୍ଥାୟୀ ବନ କର୍ମଚାରୀଙ୍କୁ ବିଷ ପିଆଇ ମାରି ଦେଇଥିବା ଘଟଣାରେ ଖୋଲତାଡ଼ କରୁଛି ଖୋଦ୍ ବନ ପ୍ରାଣୀ ପିସିସିଏଫ୍। କିଛିଦିନ ପୂର୍ବରୁ ସିସିସିଏଫ୍ ତଦନ୍ତ କରିଥିବା ବେଳେ ଗତକାଲି ପିସିସିଏଫ୍ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ତଦନ୍ତ ପାଇଁ ଆସିଥିବା ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ତିନି ବନ କର୍ମଚାରୀ ବର୍ତ୍ତମାନ ଜେଲରେ ଥିବାବେଳେ ଏନେଇ ବନ ବିଭାଗ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି। ସେପରି ବାଘ ଚମଡ଼ା ବିକ୍ରି ଘଟଣାରେ ଅଭିଯୁକ୍ତକୁ ରିମାଣ୍ଡ ଆଣି ଅଧିକ ତଦନ୍ତ କରାଯାଇଛି। ଖୁବ୍ ଶୀଘ୍ର ଏଥିରେ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ଆଜି ଶିମିଳିପାଳ ସୁରକ୍ଷା ସହିତ ଅସ୍ଥାୟୀ ବନ କର୍ମଚାରୀ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରୁଛି। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।